ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ଗୋଠଛଡ଼ା ଦନ୍ତା। ଚମ୍ପୁଆ ରେଞ୍ଜ ଯୋଡ଼ା ଗାଁର ନରୋତ୍ତମ ମହାନ୍ତି ଆଜି ସକାଳ 5ଟା ବେଳେ ଘର ପଛପଟେ ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ମାତ୍ର ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। ଗତ ରାତିରେ ଏହି ଗୋଠଛଡ଼ା ଦନ୍ତା ହାତୀଟି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର କରି ଚମ୍ପୁଆ ରେଞ୍ଜକୁ ପଶି ଆସିଥିଲା।
ବାଡ଼ିହେଲା ନା।